ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ ଦିନ 12ଟା ଯାଏ ରାସ୍ତାରେ ବେଧଡ଼କ ଗାଡ଼ି ଚାଲୁଛି। ଅମାନିଆ ଗାଡ଼ି ଚାଳକମାନେ ବୁଲାବୁଲି କରୁଛନ୍ତି। ସହରର କିଛିଟା ଜାଗାକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ପୋଲିସ ହାତ ବାନ୍ଧି ବସିଯାଉଛି। ଗଳି କନ୍ଦି ଦୋକାନରେ ଗ୍ରାହକଙ୍କ ଗହଳି ଭିଡ଼ ଜମିବାରେ ଲାଗିଛି। ସେଠାରେ ବି ତାଗିଦ କରିବା ପାଇଁ ପୋଲିସର ଦେଖାନାହିଁ। ଏ ହେଉଛି ରାଜ୍ୟରେ ଚାଲିଥିବା ଲକଡାଉନର ଜ୍ୱଳନ୍ତ ଉଦାହରଣ। କିନ୍ତୁ ଶନିବାର ଓ ରବିବାରକୁ କଡ଼ାକଡ଼ି କରିବାକୁ ତତ୍ପରତା ଦେଖାଇଛି ପୋଲିସ। ଗୋଟିଏ ପଟେ କରୋନା ପଜିଟିଭ ଦିନକୁ ଦିନ ନୂଆ ରେକର୍ଡ ଛୁଇଁବାକୁ ଲାଗିଛି, ଅନ୍ୟପଟେ ରାଜ୍ୟରେ ଲକଡାଉନ କଟକଣା ନାଁରେ ଏମିତି ପ୍ରହସନ ଚାଲିଛି। ଲୋକମାନେ ଲକଡାଉନ ସଟଡାଉନକୁ ଫୁ କରି ମନ ଇଚ୍ଛା ନିଜର କାର୍ଯ୍ୟ ଚଲାଉଛନ୍ତି।
ବର୍ତ୍ତମାନ ତ ସବୁଆଡ଼େ ଅଲ୍ ଓଡ଼ିଶା, ଯେମିତି ଭାରତ ଭୟ କରୁଛି ବର୍ତ୍ତମାନ ଏ କରୋନା ସଂକ୍ରମିତ ପାଇଁ ରୋଗ ଯିଏକି ଆମର ବର୍ତ୍ତମାନ। ସେଥିଲାଗି ଆମର ପ୍ରଶାସନିକ ବନ୍ଧୁମାନେ, ଯିଏକି ପୋଲିସ ବନ୍ଧୁମାନେ ବହୁତ ତତ୍ପରତା ସହିତ କାମ କରିବା ସହିତ ନୟାଗଡ଼ ସ୍ଥିତି ବର୍ତ୍ତମାନ କିଛି ଏତେ ଗମ୍ଭୀର ନାହିଁ। ତଥାପି ଲୋକ ସଚେତନ ହେବା ନିହାତି ଦରକାର। ବର୍ତ୍ତମାନ ଲୋକଙ୍କୁ ଆଉ କେହି ଜଗିପାରିବେନି। ଯେତିକି ସେ ନିଜେ ଜଗିବେ, ନିଜେ ସଚେତନ ରହିବେ, ସେ ନିଜେ ସୁସ୍ଥ ରହିବେ। ନହେଲେ ଆଉ ଜଗିବାର କୌଣସି ବାଟ ନାହିଁ। ନିଜେ ଯେତିକି ଆମର କଷ୍ଟ କରିକି ପୋଲିସ ଭାଇ ବନ୍ଧୁମାନେ କି ପ୍ରଶାସନିକ ଅଧିକାରୀମାନେ ଯେତିକି ପରିଶ୍ରମ କରିକି ବି ମାନେ ନ ଖାଇ ନ ପିଇକି ଖରାରେ ଯେମିତି ଖଟୁଛନ୍ତି, ସେଥିଲାଗି ତାଙ୍କ ପାଇଁ ନୁହଁ, ସେ ସବୁ ଜନସାଧାରଣଙ୍କ ପାଇଁ, ଆମମାନଙ୍କ ପାଇଁ। ତଥାପି ନୟାଗଡ଼ର ସବୁ ଜିନିଷ ବନ୍ଦ। ଆମର କେବଳ ଏସେନ୍ସିଆଲ କମ୍ୟୁନିଟି ଆମର ମୁଁ ବର୍ଣ୍ଣା ଗ୍ୟାସ୍ରୁ ବୋଲି ଆମର ଖୋଲା ରହିଛି ଲୋକଙ୍କ ଦୁଆରେ ଗ୍ୟାସ୍ଟି ପହଞ୍ଚାଇବା ପାଇଁ। ତଥାପି ପୋଲିସ ପ୍ରଶାସନ ତା'ର ତନଖି ଜାରି ରଖିଛି। କୌଣସି ବି କୌଣସି ମାତ୍ରାରେ ସମସ୍ତେ ଯେଉଁ ଗଳି ବାଟ ରହୁଛି, ତା ଦ୍ୱାରା କି ସମସ୍ତେ ମେଡ଼ିକାଲ ଅମକ କାମ କହିକି ଖସିଯିବାକୁ ଚେଷ୍ଟା କରୁଛନ୍ତି। ତଥାପି ସବୁ ପ୍ରଚେଷ୍ଟା ଜାରି ରହିଛି ପୋଲିସ ଭାଇ ବନ୍ଧୁମାନଙ୍କର, ପ୍ରଶାସନିକ ମାନଙ୍କର। ତଥାପି ନିୟନ୍ତ୍ରଣ ଭିତରେ ଅଛି କରୋନା।
ଦେଖନ୍ତୁ, ସମସ୍ତେ ସେଇଭଳି ନୁହନ୍ତି। ଆମେ ଯେହେତୁ ସଚେତନ ନାଗରିକ, ମୁଁ ଦେଖାଉଛି, ମୁଁ ନୁହେଁ କାଲି ଯାଇଥିଲି ଭ୍ୟାକ୍ସିନ୍ ନେବା ପାଇଁ ଭୁବନେଶ୍ୱର। କାଲି ତ ଆପଣ ଦେଖୁଥିବେ, ମାନେ ଭ୍ୟାକ୍ସିନ୍ ନେଲା ପରେ କିଛି ପ୍ରୋବ୍ଲେମ୍, ଯେମିତିକି ଆଣ୍ଠୁ ଗଣ୍ଠି ବ୍ୟଥା ହେଉଛି ଟିକେ କି ଜ୍ୱର ଆସୁଛି। ତ ମୋତେ ଡକ୍ଟର ମନା କରିଥିଲେ, ତୁମେ ନୁହେଁ ଆଜି ଯାଅନି ଗାଁକୁ। ତାପରେ କାଲି ବର୍ଷା ଆସିଲା, ଆପଣ ବି ଦେଖିଥିବେ। ତ ସେଥିପାଇଁ ମୁଁ ରହିଗଲି। ସକାଳୁ ଆସି ବର୍ତ୍ତମାନ ଭୁବନେଶ୍ୱର ମୁଁ ରିଟର୍ଣ୍ଣ କରୁଛି। ଆପଣ ଚାହିଁଲେ ବି ମୋର ଦେଖିପାରିବେ ମୁଁ ଯେଉଁ ଭ୍ୟାକ୍ସିନ୍ ନେଇଛି ତା'ର ରିପୋର୍ଟଟା। ଦେଖନ୍ତୁ, ଆମର ଯଦି ଲକଡାଉନ୍ କରାଯାଇଥିଲା, ଭ୍ୟାକ୍ସିନ୍ ଏବଂ ମେଡ଼ିକାଲ ଏସବୁ ଖୋଲା ରହିଛି ନା, ଆପଣ ବି ଜାଣିଥିବେ, ଯେହେତୁ ଆପଣ ସାମ୍ବାଦିକ ଅଛନ୍ତି, ଆପଣ ବି ଜାଣିଥିବେ ଭ୍ୟାକ୍ସିନ୍ ନେବା ପାଇଁ ଛଡ଼ାଯାଉଛି ଲୋକଙ୍କୁ। ତ ମୁଁ ଭ୍ୟାକ୍ସିନ୍ ନେବା ପାଇଁ ଯାଇଥିଲି, ମୁଁ କୌଣସି ଆଳ ଦେଖିକି ବାହାରକୁ କାହିଁ ବାହାରିବି?
ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ନୟାଗଡ଼ ସହର। ଛେନାପୋଡ଼ ପାଇଁ ପ୍ରସିଦ୍ଧ କୁହାଯାଉଥିବା ନୟାଗଡ଼ ସହରକୁ ପୋଲିସ ଛାଉଣିରେ ରଖାଯାଇଛି। ମାସର 2 ଦିନକୁ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଶନିବାର ଓ ରବିବାରକୁ ସପ୍ତାହାନ୍ତ ସଟଡାଉନ ଘୋଷଣା କରାଯାଇଥିବା ସତ୍ତ୍ୱେ ଲୋକଙ୍କୁ କରୋନା କବଳରୁ ମୁକାବିଲା ପାଇଁ ପୋଲିସ ପକ୍ଷରୁ ସଚେତନ କରାଯାଉଛି। ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ସଦାସର୍ବଦା ସଜାଗ ରହିଛନ୍ତି ପୋଲିସ ପ୍ରଶାସନ। ବିଭିନ୍ନ ଆଳ ଦେଖାଇ ଖସିଯାଉଥିବା ଗାଡ଼ି ଚାଳକ ଏବଂ ଲୋକଙ୍କ ନିୟମକୁ ଉଲ୍ଲଂଘନ କରୁଥିବା ଜନସାଧାରଣମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଚାଲାଣ କାଟିବା ପାଇଁ ଅପେକ୍ଷା କରି ରହିଛନ୍ତି ନୟାଗଡ଼ ପୋଲିସ ପ୍ରଶାସନ।